ମାଲକାନଗିରି ଜିଲ୍ଲା ଭେଜାଙ୍ଗୱାଡା ଜଙ୍ଗଲରେ ବିଏସ୍ଏଫ୍ ଯବାନଙ୍କର କୁମ୍ବିଙ୍ଗ ଅପରେସନ ବେଳେ ମାଓ ଡମ୍ପ୍ ଜବତ ହୋଇଛି। ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରିବା ପାଇଁ ମାଓବାଦୀ ପାହାଡ଼ ଭିତରେ ଲୁଚାଇ ରଖିଥିଲେ ବିପୁଳ ପରିମାଣର ମାଓ ବିସ୍ଫୋରକ ସାମଗ୍ରୀ। ଆନ୍ଧ୍ର ଓଡ଼ିଶା ସୀମାନ୍ତ ଅଞ୍ଚଳରେ ମାଓବାଦୀ ଏହି ବିସ୍ଫୋରକ ସାମଗ୍ରୀ ଲୁଚାଇ ରଖିଥିଲେ। ଜବତ ବିସ୍ଫୋରକ ସାମଗ୍ରୀ ମଧ୍ୟରେ ରହିଛି ବନ୍ଧୁକ, ସେଭଳି ଜିଲୋଟିନ୍, ସେଭଳି ଡିଟୋନେଟର ଏବଂ ଏସ୍ବିଏମ୍ଏଲ୍ ବ୍ୟାରେଲ ଓ ଗ୍ୟାସ୍ ସିଲିଣ୍ଡର ଲୁଚାଇ ରଖିଥିଲେ। 142 ବିଏସ୍ଏଫ୍ ବାଟାଲିୟନ ଯବାନ ଚଢ଼ାଉ କରି ଏହି ସାମଗ୍ରୀ ଜବତ କରିଛନ୍ତି। ପରେ ମାଓବାଦୀମାନେ ଆଉ କେଉଁ ସ୍ଥାନରେ ବିସ୍ଫୋରକ ସାମଗ୍ରୀ ଲୁଚାଇ ରଖିଛନ୍ତି ସେ ନେଇ ଅଧିକ ସର୍ଚ୍ଚ ଅପରେସନ ଜାରି ରହିଛି। ମାଲକାନଗିରି ଜିଲ୍ଲା ଭେଜାଙ୍ଗୱାଡା ଜଙ୍ଗଲରେ ବିଏସ୍ଏଫ୍ ଯବାନଙ୍କର କୁମ୍ବିଙ୍ଗ ଅପରେସନ ବେଳେ ମାଓ ଡମ୍ପ୍ ଜବତ ହୋଇଛି। ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରିବା ପାଇଁ ମାଓବାଦୀ ପାହାଡ଼ ଭିତରେ ଲୁଚାଇ ରଖିଥିଲେ ବିପୁଳ ପରିମାଣର ମାଓ ବିସ୍ଫୋରକ ସାମଗ୍ରୀ। ଆନ୍ଧ୍ର ଓଡ଼ିଶା ସୀମାନ୍ତ ଅଞ୍ଚଳରେ ମାଓବାଦୀ ଏହି ବିସ୍ଫୋରକ ସାମଗ୍ରୀ ଲୁଚାଇ ରଖିଥିଲେ। ଜବତ ବିସ୍ଫୋରକ ସାମଗ୍ରୀ ମଧ୍ୟରେ ରହିଛି ବନ୍ଧୁକ, ସେଭଳି ଜିଲୋଟିନ୍, ସେଭଳି ଡିଟୋନେଟର ଏବଂ ଏସ୍ବିଏମ୍ଏଲ୍ ବ୍ୟାରେଲ ଓ ଗ୍ୟାସ୍ ସିଲିଣ୍ଡର ଲୁଚାଇ ରଖିଥିଲେ। 142 ବିଏସ୍ଏଫ୍ ବାଟାଲିୟନ ଯବାନ ଚଢ଼ାଉ କରି ଏହି ସାମଗ୍ରୀ ଜବତ କରିଛନ୍ତି। ପରେ ମାଓବାଦୀମାନେ ଆଉ କେଉଁ ସ୍ଥାନରେ ବିସ୍ଫୋରକ ସାମଗ୍ରୀ ଲୁଚାଇ ରଖିଛନ୍ତି ସେ ନେଇ ଅଧିକ ସର୍ଚ୍ଚ ଅପରେସନ ଜାରି ରହିଛି।